ସିରିଆରେ ସରିଛି ଅସଦ ରାଜ୍, ଅନେକଙ୍କ ପାଇଁ ଆସିଛି ଅଛେ ଦିନ। ୩୩ ବର୍ଷ ପରେ ଜେଲରୁ ମୁକ୍ତି, ବଖାଣିଲେ ବନ୍ଦୀ ଜୀବନର ଅସଲ ଗୁମର। ସରକାରର ପତନ ପରେ ଫେରିଲେ ଘରକୁ। ଫେରୁଛି ଶାନ୍ତି, ଫେରୁଛନ୍ତି ଲୋକେ। ବନ୍ଦୀ ଜୀବନରୁ ବି ମିଳିଛି ମୁକ୍ତି। ଅସଦ ଶାସନ ଅନ୍ତ ପରେ ବିପନ୍ନଙ୍କ ଘର ବାହୁଡ଼ା, ବଖାଣୁଛନ୍ତି ତାନଶାହା ସରକାରର ନିଷ୍ଠୁରତା। କାରଣ ଅସଦ ସରକାରରେ ଜେଲକୁ କୁହାଯାଏ ସେଲ୍ଟର ହାଉସ୍, ଯେଉଁଠି ସ୍ୱର ଉତ୍ତୋଳନ କଲେ ମିଳୁଥିଲା କଠୋର ଯନ୍ତ୍ରଣା, ବେଳେବେଳେ ମୃତ୍ୟୁଦଣ୍ଡ ବି ମିଳୁଥିଲା। ଉତ୍ତର ଲେବାନନର ଚେକା ସହରର ସୁହେଲ ହାମ୍ଭି ଦୀର୍ଘଦିନ ପରେ ଫେରିଛନ୍ତି ଘରକୁ। ୩୩ ବର୍ଷ ପରେ ଘରକୁ ବାହୁଡ଼ିଛନ୍ତି ୬୧ ବର୍ଷୀୟ ହାମୁଇ। ଆଉ କହିଛନ୍ତି, ଆଜି ମୁଁ ମୁକ୍ତ ଆକାଶ ତଳେ ନିଶ୍ୱାସ ନେଉଛି। ହାମୁଇଙ୍କ ମୁକ୍ତି ପରେ ଶହ ଶହ ଲେବାନନୀୟ ପରିବାରଙ୍କ ମନରେ ସୃଷ୍ଟି ହୋଇଛି ଆଶାର ସଞ୍ଚାର। ଅନେଇ ରହିଛନ୍ତି କେବେ ଫେରିବେ ସେମାନଙ୍କ ସମ୍ପର୍କୀୟ, ଯେଉଁମାନେ ସିରିଆ ଜେଲରେ ଅଛନ୍ତି କଏଦ। ୧୯୭୫ରୁ ୧୯୯୦ ଗୃହଯୁଦ୍ଧ ଆରମ୍ଭ ହେବାର କିଛି ସମୟ ପରେ ଲେବାନନକୁ କବ୍ଜା କରିଥିଲେ ସିରିଆ ସୈନ୍ୟ। ଖାଲି ସେହି ସ୍ଥାନ ନୁହେଁ, ଗାଏବ ହୋଇଯାଇଥିଲେ ଅନେକ ଲୋକ। ଗୋଟିଏ ଜେଲରୁ ଅନ୍ୟ କାରାଗାରକୁ ହୋଇଥିଲେ ସ୍ଥାନାନ୍ତର। ମାନବାଧିକାର ସଂଗଠନ ଦାବି କରେ କି ଅସଦଙ୍କ ପିତାଙ୍କ ଶାସନ ବେଳେ ଲେବାନନରେ ସୃଷ୍ଟି ହୋଇଥିଲା ଗୃହଯୁଦ୍ଧ। ସେବେ ଗିରଫ ହୋଇଥିଲେ ହଜାର ହଜାର ସିରିଆବାସୀ। ହାମିଙ୍କ କହିବା କଥା, ଜେଲରେ ବନ୍ଦୀ ଜୀବନ ଥିଲା ବେଶ୍ କଷ୍ଟକର। ତଥାପି ପତ୍ନୀ ଓ ମୋ ପୁଅର ସାହସ ବଢ଼ାଇଥିଲା ମନୋବଳ। ୩୩ ବର୍ଷ ପୂର୍ବେ ହାମୁଇଙ୍କ ଘରେ ହଠାତ୍ ପଶିଥିଲେ ସିରିଆ ସେନା। କିଛି ସମୟ ଆଲୋଚନା କରିଥିଲେ, ଆଉ ପରେ ଗାଏବ ହୋଇଯାଇଥିଲେ ହାମୁଇ। ଖୋଜି ଖୋଜି ବିତି ଯାଇଥିଲା ବର୍ଷ ବର୍ଷ। ଶେଷରେ ବିଶ୍ୱାସର ହୋଇଥିଲା ବିଜୟ। ସ୍ୱାମୀଙ୍କୁ ଖୋଜିବାରେ ସଫଳ ହୋଇଥିଲେ ପତ୍ନୀ। ଖାଲି ହାମୁଇଙ୍କ ଯାଆଁଳ ଭାଇ ନିକ୍ଲୋସ୍ କହିଛନ୍ତି, ଆଜି ଆମର ହୋଇଛି ପୁନର୍ଜନ୍ମ। ଆହୁରି ବି ମୋ ଭାଇ କୌଣସି ହିରୋଠୁ କମ୍ ନୁହେଁ। ଲେବାନନର ପୂର୍ବତନ ପ୍ରଧାନମନ୍ତ୍ରୀ ରଫିକଙ୍କ ହତ୍ୟା ପରେ ସିରିଆ ଉପରେ ପଡ଼ିଥିଲା ଆନ୍ତର୍ଜାତୀୟ ଚାପ। ୨୦୦୫ରେ ସୈନ୍ୟ ପ୍ରତ୍ୟାହାର କରି ନେଇଥିଲା ସିରିଆ। ଏହା ପୂର୍ବରୁ ୩ ଦଶନ୍ଧି ଧରି ଲେବାନନର ସାମରିକ ଓ ରାଜନୈତିକ ଶକ୍ତି ଥିଲା ସିରିଆ। ଏବେ ସିରିଆର ସତ୍ତା ପଲଟିବାରେ କିଛି ଜଣଙ୍କୁ ମିଳୁଛି ନୂଆ ଜୀବନ। Bureau report, Prama News 7 Digital.